ଆଜି ଚିକେନ ପକୋଡ଼ା ଟିକେ ମାଡ଼ ହବରେ। ଚିକେନ ପକୋଡ଼ା ପୁରା ରେଡ଼ି। ଖାଇବା ପୁରା ବସି ଟେଷ୍ଟ କରିବା। ପୁରା ତେଲରେ ଦେଖିବା ପୁରା ଛଣା ହେଲା। ବର୍ତ୍ତମାନ ଆମର ଷ୍ଟାର୍ଟ କରିବା କାର୍ଯ୍ୟକ୍ରମ। ଚିକେନ ବର୍ତ୍ତମାନ ଅନବକ୍ସିଂ ହେଉଛି, ଦେଖିପାରୁଥିବେ। ଜରିଟା ଟିକେ ଟାଇଟ୍ ବନ୍ଧା ହେଇଛି, ଖୋଲୁନି। ହଉ, ନ ଖୋଲୁ, ଚିରିଦେବା, ଆଉ କ'ଣ ଅଛି। ଜରି ଛିଡ଼ିଗଲା, ଦେଖିପାରୁଥିବେ। ବାହାରିଲା, ବାହାରିଲା, ମାଲଟା ଭିତରୁ ବାହାରିଲା। ବର୍ତ୍ତମାନ ତାକୁ ପୁରା ମସଲା ଫସଲା ପକେଇଦେବା ଟିକେ। ପକେଇ ଦେଇ ପୁରା କର୍ଣ୍ଣଫ୍ଲାୱାର ଆଉ ଆମର ବେସନ ଆଉ ସବୁ ପ୍ରକାର ମସଲା ପକେଇଦେବା। ପକେଇ ଦେଇ ସାରିଲା ପରେ ତାକୁ କିଛି ସମୟ ମିକ୍ସିଂ କରିକି ରଖିଦେବା କିଛି ସମୟ, ଯେମିତି ସେ ପୁରା ସେଟଲ୍ ହେଇଯିବ। ପୁରା ସେଟଲ୍ ହେଇଗଲା ପରେ ତାପରେ ଆମେ ତାକୁ ଗୋଟେ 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 କରି ଛାଣି ଖାଇବା। ବର୍ତ୍ତମାନ ସବୁ ମସଲା ପଡ଼ିଗଲା, ଲଙ୍କା ଆଉ ହଳଦୀ। ଏଇଟା ତ ଆମର ପାରମ୍ପରିକ ମସଲା ଆଉ ଲଙ୍କା, ହଳଦୀ, ଲୁଣ ଆଉ ଇଏ ଆମର ସବୁ ମାନେ ଯେଉଁ ଅଦା ରସୁଣର ପେଷ୍ଟ ଆସିଗଲା। ତାକୁ ବର୍ତ୍ତମାନ ଟିକେ ମିକ୍ସିଂ କରିଦେବା, କାହିଁକିନା ଟେଷ୍ଟ ହିଁ ଏଇଥିରୁ ଆସିବ। ଆଉ ସବୁ ହେଇଗଲା, ସବୁ ମିକ୍ସିଂ ମାନେ ସବୁ ପକେଇଦେଲି। ପକେଇ ଦେଇ ସାରିଲା ପରେ ଖାଇବା ଆଉ ମିକ୍ସିଂ କରିବା, ଗୋଳେଇବା, ଖାଇବା ଆଉ।
ଚିକେନ ମସଲା, ଗରମ ମସଲା ପକଉନୁ। ଚିକେନ ମସଲା, ଗରମ ମସଲା ପକେଇବୁ।
ଏଠି ଟିକେ କର୍ଣ୍ଣଫ୍ଲାୱାର ଆସିଗଲା। କର୍ଣ୍ଣଫ୍ଲାୱାର ମାନେ ନହେଲେ ମାନେ ଏଇ ଯେଉଁ ମାନେ ଚିକେନଟା ଖୋଲିଯିବ। ତା ସହିତ ଆମର ଆସିଗଲା ଏଇଟା ଚିକେନ ମସଲା ବି ଟିକେ ପକେଇଦେବା। ଚିକେନ ମସଲା ନ ପକେଇଲେ ଟେଷ୍ଟ କୁଆଡ଼ୁ ଆସିବ? ତା ସହିତ ଚିକେନ ମସଲା ବି ଟିକେ ପକେଇଦେବା। ଚିକେନ ମସଲା ଟିକେ, ଗରମ ମସଲା ଟିକେ ପକେଇ ଦେଇ ସାରିଲା ପରେ ଆଉ କର୍ଣ୍ଣଫ୍ଲାୱାରଟା ପକେଇବା, ଯେଉଁଟା ଚିକେନ ସଫ୍ଟ ରହିବ ଆଉ ମାନେ ଖୋଲିବନି। କର୍ଣ୍ଣଫ୍ଲାୱାର ପକେଇଦେବା। ଆଉ ବେସନ ତ ଛଣାଛଣି ପାଇଁ ୟୁଜ୍ କରାହୁଏ। ଆଉ ବେସନଟା ପକେଇ ଦେଇ ସାରିଲା ପରେ ମାଡ଼ ହେବ ତାପରେ ଆଉ।
ଗରମ ମସଲା ବେଶୀ ପକା। ପକା ଦେଖି। ବେସନ କଲର୍ ଦେଖି।
କେତେ ପକେଇଲା?
ପାଣି ପକା, ପାଣି ପକା, ନିହାତି ପାଣି ପକା।
ମୁଁ ତାକୁ କେତେ କଣ କରିବି ବେସନ ଇଏ।
ଏଇଟା କର୍ଣ୍ଣଫ୍ଲାୱାର ନା କି?
ହୁଁ, କର୍ଣ୍ଣଫ୍ଲାୱାରଟା ଧଳା ଦେଖାଯାଉଥିବ ପୁରା।
ଏଇଟା କଣ? ସେଇଟା କର୍ଣ୍ଣଫ୍ଲାୱାର।
ଆଚ୍ଛା, ଏଇଭଳିଆ ପୁରା ଅମୁଲ ଭଳିଆ ଯେମିତି ଲାଗେ ନା, ସିମେଣ୍ଟ ଯେମିତି ଛାଣୁଛନ୍ତି, ଟିକେ ଅଧିକା ନେଇ ଗାଈ।
ଆଉ ଏତେ କାହିଁକି?
ଦି ବାଗିଲା ଗୋଟେ ଗୋଟେ ଜାଗା।
ତୁ ତ କହିଲୁ
ନା।
ଆଉ କିସ ତା ଦେହରେ
ପାଣି ପକେଇ ଗୋଳା।
ତାକୁ ଇଏ କରିଦେ।
ଭଲ ଭଲ ଦେଇକି ଦେଇଥିଲା, ଚଳ। ଫାଷ୍ଟ ଆଣିଲୁ, ପାଣିଟା ଭଲ ଥିଲା, କଣ୍ଡିସନ୍ ଟିକେ ଭଲ ଥିଲା। ଗାଈ ରଙ୍ଗ ଫାଇ ରଙ୍ଗ ନାହିଁ, ଗାଈ ରଙ୍ଗ ନାହିଁ। ସାନମା, ଗାଈ ରଙ୍ଗ ଫାଇ ରଙ୍ଗ ଅଛି କି? ଗାଈ ରଙ୍ଗ ଦେଖିନୁ। ହୁଁ।
ଖୋଲିଥିଲା।
ହୁଁ।
ହେଲା ନା ହେଲାନି? ପତଳା ହେଲା ନା? ଆଉ ଟିକେ ପକେଇଦେ, ଆଉ ଟିକେ ପକେଇଦେ। ଏଇଟା ବଢ଼ିଆ ହାତକୁ ଲାଗୁଛି।
ଲୁଣ ଆଉ ଟିକେ ପକେଇବା।
ହେଇଯିବ।
ଲୁଣଟା ଜାଣି କେମିତି କ'ଣ କେତେ ହେଲା କି? ଲୁଣ ଆଉ ଟିକେ। ଧରିବୁ କି ନା? ଇଏ କର।
इसी वजह से ये बड़ा पल था।
କିଲୋ ଚିକେନ ପକୋଡ଼ା, ପକୋଡ଼ା, ପକୋଡ଼ା ଖାଇବା।
कमाल के नंबर्स अगर देखें, हर मुकाबले में इस सीजन।
ସବୁ ପକେଇ ଦେଇଛୁ ନା କି? ପାଖକୁ ଦେଖା, ପାଖକୁ ଦେଖା।
ଜାଣିଥିଲି, ଦେଖିଥାନ୍ତି।
ଏଠି ବନ୍ଦ କର।
ଏମିତି କାଟିଗଲା।
ଯୋଡ଼ି ହେଇଛି, ତାକୁ ଖଣ୍ଡ ଖଣ୍ଡ କରିଦେବ ହାତରେ ନାଇଁ?
ଆଉ ବେଶୀ ଜାଳ ଦିଅ, ମୁଁ ବନ୍ଦ କରିଦେଉଛି।
ରଖୁନି ଧନିଆ ତାକୁ ରଖ, ଏଇଟାକୁ ରଖ ସେଠି, ସେ ରଖିବ। ସେ ଖଣ୍ଡଟା ଖାଇଦଉନି, ଖାଇଦଉନି। ସିଧା କରି ରଖ, ତେଲ ଉପରେ ଛିଞ୍ଚି ଦେବି।
ହଁ, ଏରକମ ରଖ।
ସବୁ ଏଇଟା ତେଲ ଖସିବନି ସେଟା ଜମା।
ଦେଖା, ହଁ, କିଛି ନାହିଁ।
ଆକୁ କାଢ଼।
ସେଟା ଖାଇକି ପଳଉ।
ତାକୁ ପୁରା 2 କେଜି ପକୋଡ଼ା।
ହ୍ୟାଲୋ।
ହୁଁ।
ଓ, ଟେଷ୍ଟ କରିବା, ଟେଷ୍ଟ। ଆମେଜିଂ। ହଉ, ପୁରା ପାଖ।
ବାପା ପାଇଁ କିଛି ପଠେଇଦବ।
ଇଏ ତ ମୋବାଇଲଟାକୁ ନେଇଯାଉଛି, ତାକୁ କ'ଣ ଡରୁଛ ନା ଗାଈ? ଏବେ ଗୋଟିଏ ଆଣିଛି, ସେଇଟା କର, ମାନେ ସେ କହୁନାହାନ୍ତି କଥା।
ବୋର ଅଧିକା ହେଇଗଲା ନା?
ହୁଁ, ଏବେ ଦେଖିଦେବେ।
ବୁଲି।